ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋର ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା। ତ ଟପିକ୍ଟା ହେଉଛି କ'ଣ ନା ଟ୍ରେନ୍ ଲାଇନଚ୍ୟୁତ ହୁଏ କିପରି, ମାନେ କେଉଁ କେଉଁ କାରଣରୁ ଟ୍ରେନ୍ ଟ୍ରାକ୍ରୁ ଖସି ଯାଇଥାଏ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଯେତେବେଳେ ବସ୍ରେ କିମ୍ବା ବାଇକ୍ରେ କିମ୍ବା କାର୍ରେ ରୋଡ଼ରେ ଟ୍ରାଭେଲ୍ କରୁଛେ, ସେତେବେଳେ କ'ଣ ହୁଏ ନା ଆମେ ମଧ୍ୟ ଗାଡ଼ିର ଓଭର ସ୍ପିଡ଼ ହେଇଗଲେ ଭାରସାମ୍ୟ ହରେଇକି ଆମ ଗାଡ଼ି ମଧ୍ୟ ଓଲଟିଯାଏ କି ବାରମ୍ବାର କୌଣସି ଦୈବ ଦୁର୍ଘଟଣା ହେଲେ ମଧ୍ୟ ଅସୁବିଧା ହୁଏ। ତ ଏଇସବୁ କାରଣ ଆମ ସାଙ୍ଗରେ ହୁଏ, ମାନେ ଟ୍ରେନ୍ ବି ଏକ ଗାଡ଼ି, ତ ସେ ତା ସାଙ୍ଗରେ ବି ହେବାଟା ସ୍ୱାଭାବିକ। ତ ଚାଲନ୍ତୁ ଆମେ ଜାଣିବା କି କ'ଣ କ'ଣ ସବୁ ରିଜନ୍ ଅଛି ଯାହାଫଳରେ କି ଟ୍ରେନ୍ ଲାଇନଚ୍ୟୁତ ହୁଏ ବା ଟ୍ରାକ୍ରୁ ଖସିଯାଏ। ତ ଏଇ ଭିଡ଼ିଓରେ ମୁଁ ଯେତେ ସବୁ ପଏଣ୍ଟ ଉପରେ ବା ଟପିକ୍ ଉପରେ ଡିସ୍କସନ୍ କରିବି, ସେ ସବୁ ହେଉଛି ମୋ ନିଜର ଓପିନିଅନ୍। ଯଦି ଭିଡ଼ିଓରେ କିଛି ବି ଭୁଲ ଅଛି, ତାହେଲେ କମେଣ୍ଟରେ ମୋତେ ସିଓର ଜଣାଇବେ ଏବଂ ଯଦି ବି କିଛି ଭୁଲ ଅଛି, ତାହେଲେ ମୋତେ କ୍ଷମା କରିବେ। ଟ୍ରେନ୍ ଲାଇନଚ୍ୟୁତ ହେବାର ମୁଖ୍ୟତଃ ଛଅଟି କାରଣ ମୁଁ ଏଠାରେ ନୋଟ୍ କରିଛି, ତ ଆପଣମାନେ ଦେଖିପାରୁଥିବେ। ତ ପ୍ରଥମଟି ହେଉଛି କ'ଣ ନା ଓଭର ସ୍ପିଡ଼, ଦେନ୍ ଦ୍ୱିତୀୟଟି ହେଉଛି ଟ୍ରାକ୍ ଇଣ୍ଟରଲକିଂ ଫେଲ୍, ଦେନ୍ ତୃତୀୟଟି ହେଉଛି high speed track change, then ଚତୁର୍ଥ ହେଉଛି ହାଇ ସ୍ପିଡ଼ ଟର୍ଣ୍ଣିଂ, ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଯେଉଁ ହାଇ ସ୍ପିଡ଼ ଟର୍ଣ୍ଣିଂ, ଦେନ୍ ଫିଫ୍ଥ 5 ନମ୍ବରରେ ହେଉଛି କ'ଣ ନା ଟ୍ରାକ୍ ଡେଷ୍ଟ୍ରଏଡ଼୍, ଯଦି ଟ୍ରାକ୍ କୌଣସି ଭାଙ୍ଗିଛି ତ ସେଇ ଜାଗାରେ, ଏବଂ 6 ନମ୍ବରରେ ହେଉଛି ନ୍ୟାଚୁରାଲ୍ ଫେନୋମେନା, ଯେମିତିକି ବନ୍ୟା ଭଳି ବିପର୍ଯ୍ୟୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ରତ୍ୟେକ ପଏଣ୍ଟ ଉପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆସୁଛି କ'ଣ ନା ଓଭର ସ୍ପିଡ଼। ତ ଆମେ ଯେତେବେଳେ ବାଇକ୍ରେ କିମ୍ବା କାର୍ରେ ଯାଉଛେ, ଆମର ଗୋଟେ ଓଭର ସ୍ପିଡ଼ ଅଛି, ଯେଉଁଟାକି ମିଟରରେ ସେଇଟା ରେଡ଼୍, ସ୍ପିଡ଼ୋମିଟରରେ ସେଇଟା ରେଡ଼୍ ଦେଖାଇଥାଏ, ଗୋଟେ ରେଡ଼୍ର ଗାର ଥାଏ। ଠିକ୍ ସେମିତି ଟ୍ରେନ୍ରେ ମଧ୍ୟ ଗୋଟେ ମ୍ୟାକ୍ସିମମ୍ ସ୍ପିଡ଼ ଅଛି, ଏତିକି ସ୍ପିଡ଼ର ଉପରକୁ ସେ ଯାଇପାରିବନି, କାହିଁକିନା ଯାହାଫଳରେ କି ନିଜର ଭାରସାମ୍ୟ ହରାଇକି ସେ ଟ୍ରାକ୍ରୁ ଖସି ପଡ଼େ। ତ ସେଇଟା ହେଉଛି କ'ଣ ନା ଓଭର ସ୍ପିଡ଼। ଯେମିତିକି ବନ୍ଦେ ଭାରତ ଏକ୍ସପ୍ରେସ୍ର ମ୍ୟାକ୍ସିମମ୍ ସ୍ପିଡ଼ ହେଉଛି କେତେ ନା 180 kilometre per hour, 180 kilometre ପ୍ରତି ଘଣ୍ଟାରେ ସେ ଯାଇପାରିବ। ତାଠୁ ଅଧିକ ସ୍ପିଡ଼ ଯାଇପାରିବ, କିନ୍ତୁ ଆମ ଭାରତୀୟ ରେଲୱେର ଟ୍ରାକ୍ ପାଇଁ ସେଇଟା ଠିକ୍ ନୁହେଁ, ଓକେ, ଏତେ ସ୍ପିଡ଼। ସେକେଣ୍ଡ ପଏଣ୍ଟ ହେଉଛି ଟ୍ରାକ୍ ଇଣ୍ଟରଲକିଂ, ଯେଉଁଟାକି ବହୁତ ବଡ଼ ମେନ୍ ରିଜନ୍ ଏଇଟା, ଓକେ, ଟ୍ରେନ୍ ଲାଇନଚ୍ୟୁତ ହେବାର। କାହିଁକିନା ଏଇ ଟ୍ରାକ୍ ଇଣ୍ଟରଲକିଂ ପାଇଁ ଟ୍ରେନ୍ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍କୁ ଯାଏ ଏବଂ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଆସେ ଏବଂ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଚେଞ୍ଜ ହୁଏ, ଓକେ। ତ ଏଇଟା କ'ଣ ହେଉଛି ନା ଏଇଥିପାଇଁ ଯଦି ଏଥିରେ ଟ୍ରାକ୍ ଇଣ୍ଟରଲକିଂ କଲାବେଳେ ଯଦି ମଝିରେ ଗୋଡ଼ି ରହିଯାଇଥାଏ, ବଡ଼ ଚିପ୍ସ ଯେଉଁ, ଯାହାଫଳରେ କି ଭଲରେ ଜଏଣ୍ଟ ହୁଏନି ଏବଂ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥାଏ। ରାତିରେ ଆମେ ସାଧାରଣତଃ ସୁପରଫାଷ୍ଟ ବା ଏକ୍ସପ୍ରେସ୍ ଟ୍ରେନ୍ରେ ଟ୍ରାଭେଲ୍ କରୁଥିବା, ତ ସେଇ ଟାଇମ୍ରେ କ'ଣ ହୁଏ, ଆପଣମାନେ ଲକ୍ଷ୍ୟ ରଖିଥିବେ ବା ଶୁଣିଥିବେ, ସାଉଣ୍ଡ ହୁଏ, ମାନେ ବହୁତ ଜୋରେ ଧଡ଼ ଧଡ଼ ସାଉଣ୍ଡ ହୁଏ। ତା ମାନେ କ'ଣ ନା ଟ୍ରେନ୍ ବହୁତ ସ୍ପିଡ଼ ଥାଏ ସେତେବେଳେ, ରାତି ଟାଇମ୍ଟା ବହୁତ ଟ୍ରେନ୍ ସ୍ପିଡ଼ ଥାଏ ଏବଂ ସେ ସ୍ପିଡ଼ ଟାଇମ୍ରେ କ'ଣ ହୁଏ ନା ଟ୍ରେନ୍ ଟ୍ରାକ୍ ଚେଞ୍ଜ କରିଦିଏ। ତ ଏଇଟା ବହୁତ ରେୟାର କେସ୍ କି ସ୍ପିଡ଼ ଟାଇମ୍ରେ ଯଦି ଟ୍ରେନ୍ ଟ୍ରାକ୍ ଚେଞ୍ଜ କରୁଛି, ବେଳେବେଳେ କ'ଣ ହୁଏ ନା ଯଦି ଇଣ୍ଟରଲକିଂ ଯଦି ଠିକ୍ରେ ହେଇନଥିବ କିମ୍ବା ସେ ଇଣ୍ଟରଲକିଂ ଜାଗାଟା ଯଦି ଟିକେ ଦୁର୍ବଳ ଥିବ କି କୌଣସି ତ୍ରୁଟି ଥିବ ସେଇ ଜାଗାରେ, ତାହେଲେ ଟ୍ରେନ୍ ଚକା କ'ଣ ହୁଏ ନା ସ୍ଲିପ୍ ହେଇଯାଏ ଏବଂ ଟ୍ରାକ୍ରୁ ସେଇଟା ବାହାରି ପଡ଼େ ଟ୍ରେନ୍। ତେଣୁ ଏଇଟା ହେଉଛି ଗୋଟେ ପଏଣ୍ଟ ଟ୍ରେନ୍ ଲାଇନଚ୍ୟୁତ ହେବାର। ଆମେ ଯେତେବେଳେ ବାଇକ୍ରେ କିମ୍ବା କାର୍ରେ ଯାଉଥିବେ, ମାନେ ଯାଉଥିବା ସମୟରେ, ଯାତ୍ରା କରୁଥିବା ସମୟରେ କୌଣସି ଯଦି ଗୋଟେ ବଡ଼ ଟର୍ଣ୍ଣିଂ ଆସେ, ଯେଉଁଟାକୁ you cut turning କୁହାଯାଏ, ତ ସେ ଟର୍ଣ୍ଣିଂରେ ଆମେ ଯଦି ସ୍ପିଡ଼ ବୁଲିବା, ତାହେଲେ କ'ଣ ହେବ ନା ଗାଡ଼ିଟି ଭାରସାମ୍ୟ ହରାଇବ ଏବଂ ଟର୍ନ ନ କରି ସିଧା ଯାଇପାରେ, ଯିବାର ବହୁତ ଚାନ୍ସ ଅଛି ଏବଂ ଡିଭାଇଡ଼ରରେ ମାଡ଼ ହେବାର ବହୁତ ସମ୍ଭାବନା ଥାଏ। ତ ଠିକ୍ ସେମିତି ଟ୍ରେନ୍ କ୍ଷେତ୍ରରେ କ'ଣ ହୁଏ ନା ଟ୍ରେନ୍ ଯଦି ମାନେ ବହୁତ ସ୍ପିଡ଼ରେ ଥାଏ ଏବଂ ଯଦି ସଡ଼ନ୍ ଟର୍ନ କରେ, ତାହେଲେ ସେତେବେଳେ କ'ଣ ହୁଏ ନା ତା ଚକା, ମାନେ ତା ହ୍ୱିଲ୍ ସ୍ଲିପ୍ ହୁଏ, କେଉଁଥିରୁ ନା ଟ୍ରାକ୍ରୁ ଖସିଯାଏ, ଯାହାଫଳରେ କି ସେ ନିଜର ଭାରସାମ୍ୟ ହରାଇକି ଟ୍ରାକ୍ରୁ ଖସି ପଡ଼େ। ତ ସାଧାରଣତଃ ଯେତେବେଳେ ଟ୍ରେନ୍ ଜଙ୍ଗଲ ଜାଗା ଦେଇକି ଗତି କରେ, ରାତିରେ ହେଉ ବା ଦିନରେ ହେଉ, ଜଙ୍ଗଲ ଜାଗାରେ ଗୋଟେ ଭୟ ରୁହେ କି ମାଓବାଦୀ କି ସନ୍ତ୍ରାସବାଦୀମାନେ କ'ଣ କରନ୍ତି ନା ତାଙ୍କର ସବୁବେଳେ ଟାର୍ଗେଟ୍ ଥାଏ। ସେମାନେ କ'ଣ କରନ୍ତି ନା ଟ୍ରାକ୍ କାଟି ଦିଅନ୍ତି। ଯେଉଁ ରେଲୱେ ଟ୍ରାକ୍, ସେମାନଙ୍କ ପାଖରେ ଏତେ ଶକ୍ତିଶାଳୀ ମେସିନ୍ ଥାଏ ଯାହାଫଳରେ କି ସେମାନେ ଟ୍ରାକ୍ କାଟି ଦିଅନ୍ତି, ନହେଲେ ନାହିଁ ଡିନାମାଇଟ୍ ଲଗେଇକି ଟ୍ରେନ୍ ଟ୍ରାକ୍କୁ ମଧ୍ୟ ଉଡ଼େଇ ଦିଅନ୍ତି। ତ ସେଇଟା ହେଉଛି ଗୋଟେ ମେନ୍ ରିଜନ୍ କି ଟ୍ରେନ୍ ଲାଇନଚ୍ୟୁତ ହେବାର। ଲାଷ୍ଟ ପଏଣ୍ଟ ହେଉଛି ନ୍ୟାଚୁରାଲ୍ ଫେନୋମେନନ୍, ଯେଉଁଟାକି ପ୍ରାକୃତିକ ଦୁର୍ଭିକ୍ଷ ଯେଉଁଗୁଡ଼ା କହନ୍ତି। ତ କ'ଣ ହୁଏ ନା ତଳିଆ ଜାଗା ମାନଙ୍କରେ ହେଉ କିମ୍ବା ପାହାଡ଼ ଜାଗା ମାନଙ୍କରେ, ତ ସେଠି କ'ଣ ନା ଅତ୍ୟଧିକ ବର୍ଷା ହେବା ହେତୁ ମାଟି ଖସିଯାଏ, ଯାହାଫଳରେ କି ଟ୍ରେନ୍ ଲାଇନ୍ ଗୁଡ଼ିକ ମଧ୍ୟ ଭାଙ୍ଗିଯାଏ। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ଏଇଭଳିଆ ସବୁ ହେଇଥାଏ। ଏବଂ ତଳିଆ ଜାଗାମାନଙ୍କରେ କ'ଣ ହୁଏ ନା, ବନ୍ୟା ଆସିଲା ବେଳେ, ବନ୍ୟା ଯେଉଁ ରେଟ୍ରେ ଆସେ ହେରି, ପାଣି ମାଡ଼ି ଆସେ, ତ ସେତେବେଳେ କ'ଣ ହୁଏ ନା ଟ୍ରେନ୍ ଲାଇନ୍ ତଳର ମାଟି ଗୁଡ଼ାକୁ ସେ ଧୋଇ ନେଇଯାଏ, ଯାହାଫଳରେ କି ଲାଇନ୍ ଦୁର୍ବଳ ହୋଇଯାଏ ଟ୍ରେନ୍ ଲାଇନ୍ ଏବଂ ଭାଙ୍ଗି ପଡ଼େ। ତ ସପୋଜ୍ ଯଦି କୌଣସି କାରଣରୁ ଯଦି ଟ୍ରେନ୍ ସେଇପଟେ ଦେଇକି ସେଇ ଟାଇମ୍ରେ ଯାଉଥାଏ, ତାହେଲେ ନିଶ୍ଚିତ ଭାବରେ ଟ୍ରାକ୍ରୁ ଖସିଯିବ, ଲାଇନଚ୍ୟୁତ ହେବାର ବହୁତ ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ମୋ ମତରେ ଏହି ଛଅଟି ରିଜନ୍ ପାଇଁ ହିଁ ଟ୍ରେନ୍ ଲାଇନଚ୍ୟୁତ ହୁଏ। ଯଦି ଅଲଗା କିଛି ବି ରିଜନ୍ ଅଛି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।